ତ ଦର୍ଶକ ବନ୍ଧୁ, ଏ ଶୀତ ଦିନରେ ଯଦି ଆପଣମାନେ ସୁସ୍ଥ ସବଳ ରହିବା ପାଇଁ ଚାହୁଁଛନ୍ତି, ଏନର୍ଜେଟିକ୍ ରହିବା ପାଇଁ ଚାହୁଁଛନ୍ତି, ତନ୍ଦୁରୁସ୍ତ ରହିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣମାନେ ଏମିତି ରହିପାରିବେ, ବାକି କେମିତି ରହିବେ ସେ ବିଷୟରେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସହିତ କମିଟମେଣ୍ଟ କରିବି, ଏ ଭିଡ଼ିଓକୁ ଯଦି ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ତ ଏ ଭିଡ଼ିଓରେ ଯେମିତି ସବୁ ମୁଁ ପ୍ରୋସେସ୍ କହିଛି, ଯେମିତି ଦିନଚର୍ଯ୍ୟା କହିଛି ବା ଖାଦ୍ୟ ତାଲିକା କହିଛି, ଯଦି ଏମିତି ଆପଣମାନେ କରନ୍ତି, ତ ତାହେଲେ ଏ ଶୀତ ଦିନରେ ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ହେବେନି। ତା ସଙ୍ଗେ ସଙ୍ଗେ ଆପଣ ଏନର୍ଜେଟିକ୍ ରହିବେ, ବହୁତ ତନ୍ଦୁରୁସ୍ତ ରହିବେ ଏବଂ ସୁସ୍ଥ ସବଳ ରହିବେ। ଯେତେ କାମ କଲେ ବା ଯେତେ ପରିଶ୍ରମ କଲେ କେବେ ବି ଆପଣ ଥକିଯିବେନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ସକାଳେ ଯେତେବେଳେ ଆପଣ ନିଦରୁ ଉଠିବେ, ଆପଣ 3 ଗ୍ଲାସ୍ ଉଷୁମ ପାଣି ନେବେ। ସେ 3 ଗ୍ଲାସ୍ ଉଷୁମ ପାଣିରେ ଆପଣମାନେ କ'ଣ କରିବେ? ଗୋଟିଏ ଗ୍ଲାସ୍ରେ 2 ଚାମଚ ଦେଶୀ ମହୁ ମିଶାଇବେ। ଯଦି ଆପଣଙ୍କ ପାଖରେ ଦେଶୀ ମହୁ ନାହିଁ, କୌଣସି ଭଲ କମ୍ପାନୀର ମହୁ ଆପଣ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 3 ଗ୍ଲାସ୍ ଉଷୁମ ପାଣି ପିଇବେ। ଯଦି ଆପଣ 3 ଗ୍ଲାସ୍ ପିଇ ପାରୁନାହାନ୍ତି, ତ ତାହେଲେ ମିନିମମ୍ 2 ଗ୍ଲାସ୍ ଉଷୁମ ପାଣି ପିଇବେ। ଗୋଟିଏ ଗ୍ଲାସ୍ରେ 2 ଚାମଚ ମହୁ ମିଶାଇବେ, ତ 2 ଗ୍ଲାସ୍ ମିନ୍ 4 ଚାମଚ ମହୁ ମିଶାଇବେ। ସୋ ଦର୍ଶକ ବନ୍ଧୁ, ସକାଳୁ ଯେତେବେଳେ ବି ନିଦରୁ ଉଠିବେ, ଖାଲି ପେଟରେ ଇଏ ପାଣିକୁ ପିଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରଥମ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟାରେ ଆପଣମାନେ କ'ଣ କରିବେ? ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ମିନ୍ସ ସକାଳୁ ଉଠିବା ଯା ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ସପୋଜ ଯେତେ ମାତ୍ରାରେ ଖାଦ୍ୟ ଖାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟିଏ ଦିନରେ ସକାଳୁ ଉଠିବାରୁ ସନ୍ଧ୍ୟାରେ ଶୋଇବା ପର୍ଯ୍ୟନ୍ତ ଯଦି ଆପଣମାନଙ୍କ ଖାଦ୍ୟର ପରିମାଣ 1 କେଜି ଥିଲା, ତ ଆପଣମାନେ କ'ଣ କରିବେ? ଅଧା କେଜି ଜୀବନ ଥିବା ଖାଦ୍ୟ ଆପଣ ଖାଇବେ। ଜୀବନ ଥିବା ଖାଦ୍ୟ କ'ଣ ଆଉ ଜୀବନ ନଥିବା ଖାଦ୍ୟ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ଜୀବନ ଥିବା ଖାଦ୍ୟ ମିନ୍ସ ଆଜିର ଡେଟ୍ରେ ମିଳୁଥିବା ଯେତେ ପ୍ରକାର କଞ୍ଚା ପନିପରିବା ଏବଂ ଫଳମୂଳ। ତ ଆପଣମାନେ କ'ଣ କରିବେ? 1 କେଜି ଯଦି ଦିନକୁ ଆପଣ ଖାଦ୍ୟ ଖାଉଥାନ୍ତି, ଅଧା କେଜି ଫଳମୂଳ ଏବଂ କଞ୍ଚା ପନିପରିବା ଆପଣମାନେ ଖାଇବେ, ଆଉ ଅଧା କେଜି ଜୀବନ ନଥିବା ଖାଦ୍ୟ ମିନ୍ସ ଭାତ, ରୁଟି, ଡାଲି, ତରକାରୀ ଯେମିତି ଆପଣ ଖାଉଛନ୍ତି ସେ ସମସ୍ତ ଖାଇବେ। ସୋ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରି ବୁଝାଇବା ପାଇଁ ଚେଷ୍ଟା କରିବି। ଜୀବନ ଥିବା ଖାଦ୍ୟ ମିନ୍ସ ପ୍ରକୃତିରୁ ଡାଇରେକ୍ଟ ଆପଣମାନଙ୍କ ପାଖକୁ ଆସୁଥିବା, ତାକୁ ରୋଷେଇ ନ କରି ଡାଇରେକ୍ଟ ଯେଉଁ ସବୁ ଖାଦ୍ୟ ଖାଇବା, ତାକୁ ହିଁ ଜୀବନ ଥିବା ଖାଦ୍ୟ କୁହାଯାଏ। କଞ୍ଚା ପନିପରିବାରେ ଆପଣମାନେ କ'ଣ କ'ଣ ଖାଇବେ? ଗାଜର, ବିଟ୍, ମୂଳା, ଟମାଟୋ, କାକୁଡ଼ି, ଏସବୁ ଆପଣ ନେଇପାରିବେ କଞ୍ଚା ପନିପରିବାରେ। ଏବଂ ଫଳମୂଳରେ ଆପଣଙ୍କ ଏରିଆରେ ସିଜିନ୍ ୱାଇଜ୍ ଯେଉଁ ସବୁ ଫଳ ମିଳୁଥିବ ଆଉ ସେସବୁକୁ ଫଳ ନେଇପାରିବେ। ତ ମନେ ରଖନ୍ତୁ, ଆପଣଙ୍କ ଖାଦ୍ୟ ଦିନସାରାରେ ଯେତିକି ପରିମାଣ ହେଇଥିବ, 2 କେଜି ହେଇଥିଲେ 1 କେଜି ପନିପରିବା ଫଳମୂଳ ଖାଇବେ ଆଉ 1 କେଜି ଆପଣଙ୍କ ଖାଦ୍ୟ ଖାଇବେ। ଯଦି ଆପଣ 1 କେଜି ଖାଉଥାନ୍ତି, ତ 500 ଗ୍ରାମର କଞ୍ଚା ପନିପରିବା ଫଳମୂଳ ଖାଇବେ ଆଉ 500 ଗ୍ରାମର ଆପଣ ଖାଦ୍ୟ ଖାଇବେ। ଆପଣମାନେ ଆପଣମାନଙ୍କ ସୁବିଧା ଅନୁସାରେ ଆପଣ ମିକ୍ସ କରି ଖାଇପାରିବେ। ତୃତୀୟ ପ୍ରକ୍ରିୟା, ଆପଣମାନେ ପ୍ରତ୍ୟେକ ଦିନ 4 ଲିଟର ପାଣି ପିଇବେ। ସ୍ପେଶିଆଲି ଶୀତ ଦିନରେ ଆପଣମାନେ କ'ଣ କରନ୍ତି, ବହୁତ କମ୍ ମାତ୍ରାରେ ପାଣି ପିଇଥାନ୍ତି। ତ ଆପଣମାନେ 4 ଲିଟର ପାଣି ପିଇବା ପାଇଁ ଚେଷ୍ଟା କରିବେ। ତା ଛଡ଼ା ପ୍ରତ୍ୟେକ ଦିନ 30 ମିନିଟ୍ ସକାଳ ସୂର୍ଯ୍ୟକିରଣ ରହିବା ପାଇଁ ଚେଷ୍ଟା କରିବେ ଏବଂ 30 ମିନିଟ୍ ଆପଣମାନେ ଯେକୌଣସି ଏକ୍ସରସାଇଜ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ଏ ପ୍ରକ୍ରିୟାକୁ କରନ୍ତି, ତ ତାହେଲେ ଏ ଶୀତ ଦିନରେ କେବେ ବି ଆପଣ ଥକିଯିବେନି, ଆପଣମାନେ ବହୁତ ଏନର୍ଜେଟିକ୍ ରହିବେ, ତନ୍ଦୁରୁସ୍ତ ରହିବେ ଏବଂ ଆପଣମାନଙ୍କୁ କୌଣସି ପ୍ରକାର ରୋଗ ହେବନି। ସେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନଥାଏ, ଏଥିରେ କୌଣସି ପ୍ରକାର ପଇସା ଖର୍ଚ୍ଚ ନାହିଁ, ତ ଆପଣମାନେ ଥରେ କରି ଦେଖିପାରିବେ। ସେ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।